ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ, ପାନୀୟ, ଗମନାଗମନ, ଶିକ୍ଷା ଭଳି ବିଭିନ୍ନ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହି ଯୋଜନା ସବୁ ବୋଧେ କାଗଜ କଲମରେ ରହିଯାଉଛି, କାରଣ ମାଲକାନଗିରି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ଲୋକମାନେ ଏହି ସୁବିଧାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ଟୋକେଇରେ ବୁହା ହୋଇଗଲେ ଗର୍ଭବତୀ ମହିଳା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ପଞ୍ଚାୟତର ଘାଗବନ୍ଧା ଗାଁ। ଏହି ଗାଁର ତୁଲୁ ଆନ୍ଦ୍ରାଡ଼ାକୁ ଗର୍ଭବେଦନା ହୋଇଥିଲା। ଦୁର୍ଗମ ଅଞ୍ଚଳ ଏବଂ ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାକୁ ଟୋକେଇରେ ବୋହି ବୋହି ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଆଣିଥିଲେ। ଏହି ଦୃଶ୍ୟ ଦେଖି ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଏବେ ଦେଖିବାର ବାକି। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଶୋଭାଯାତ୍ରା କରିବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏନେଇ ଆଜି ଅତିରିକ୍ତ ଜିଲ୍ଲାପାଳ ରଘୁମଣି ଗମାଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଖବର ସୂତ୍ରରୁ ଜଣାପଡ଼ିଛି।
ଓଡ଼ିଶା ରାଜସ୍ୱ ଅଣଗେଜେଟେଡ୍ କ୍ଷେତ୍ର ଅଧିକାରୀ ଅଫିସରଙ୍କ ସଂଘ ତରଫରୁ ଆମ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାପାଳଙ୍କ ଥ୍ରୁ ମାନେ ମାଧ୍ୟମରେ ଆମେ ଆମର ଦାବି ଉପସ୍ଥାପିତ କରିବୁ। ଏଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ଆମର ଦାବି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ, ଆମର ପ୍ରମୁଖ ଦାବି ହେଲା ଗୁଡ଼ିକ ହେଲା, ଆମର ଯେଉଁ ସହକାରୀ ରାଜସ୍ୱ ନିରୀକ୍ଷକମାନେ ରହିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ନିମନ୍ତେ ଆମର ମୁଖ୍ୟ ଦାବି ରହିଛି। ଏହାଛଡ଼ା ସେମାନଙ୍କର ଯେଉଁ ଗ୍ରେଡ୍ ପେ 1900 ଅଛି, ତାକୁ 1900ରୁ ଆମେ 2800 କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି। ଏହାଛଡ଼ା ଯେଉଁ ଆମର RSP ପାଇବା କଥା, 2012ରୁ 2013ରୁ 2015 ମସିହା ପର୍ଯ୍ୟନ୍ତ ଆମର ଯେଉଁ ARI ଭାଇମାନେ ଅଛନ୍ତି, ସେମାନଙ୍କର RSP ହେଇନାହିଁ। ତେଣୁକରି ସେ RSP କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ। ତୃତୀୟରେ ବର୍ଦ୍ଧିତ ଦରମା। ଆମର ତ 2009 ମସିହାରେ ଆମର ନୂଆ ଦରମା ହେଲା, କିନ୍ତୁ ଏକ ନିୟମ ଅନୁସାରେ ଆମକୁ 2006 ମସିହାରୁ ଆମକୁ ନୂଆ ଦରମା ଦେବା କଥା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 2006 ମସିହାରୁ ଆମକୁ ଏରିୟର
ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ମାଓବାଦୀ ଆତଙ୍କ ଯେତିକି ବଢ଼ିବାରେ ଲାଗିଛି, ଗଞ୍ଜେଇ ଚାଲାଣ ସେମିତି ବଢ଼ିବାରେ ଲାଗିଛି। ପୁଣି ଏକ କାରରୁ ଜବତ ହୋଇଛି ଗଞ୍ଜେଇ। ମାଲକାନଗିରି ଜୟପୁର ରାସ୍ତାର ନାୟକଗୁଡ଼ା ନିକଟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଖସିଯାଇଛି। ରାତିରେ କେହି ନଥିବା ବେଳେ କାରରୁ ମିଳିଛି ଗଞ୍ଜେଇ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।